ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖାଲି ଆଲମିରା ଏବଂ ସିନ୍ଦୁକ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ କମିଟିର ସଦସ୍ୟମାନେ ସେମାନଙ୍କ ଉପସ୍ଥିତିରେ ଏ ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି। ଦୁଇଟି ଓଜନିଆ ଲୁହା ସିନ୍ଦୁକ ଥିବାରୁ ଭାରୀ ସାମଗ୍ରୀ ସ୍ଥାନାନ୍ତର ପାଇଁ ଅଭିଜ୍ଞ ସ୍ୱତନ୍ତ୍ର ବୈଷୟିକ ଟିମ୍ର ସହାୟତା ନିଆଯାଉଛି। ଏଥିପାଇଁ ଅପରାହ୍ନ 1ଟାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ଏହି ସମୟରେ ପ୍ରସ୍ଥାନ କରିପାରିବେ। ଖାଲି ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ଭିତର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ମ୍ୟୁଜିୟମ୍ ନିକଟ ଏକ ଗୃହରେ ସୁରକ୍ଷିତ ରଖାଯିବ। ଗତ ଜୁଲାଇ 14 ଓ 18 ତାରିଖ ଦିନ ଯଥାକ୍ରମେ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ସ୍ଥାନାନ୍ତର ହୋଇଥିଲା।
କାଠ ସିନ୍ଧୁକ ଅଛି ଏବଂ ଲୁହା ସିନ୍ଧୁକ ମଧ୍ୟ ଅଛି। ସେ ତିନୋଟି ଯାକ ସିନ୍ଧୁକ ଏବଂ କାଠ ଆଲମିରା, ଏପରି ସାତଟି ଯାକ ଆଲମିରା ଏବଂ ସିନ୍ଧୁକ ଆଜି ଯେଉଁ ନିର୍ଦ୍ଧାରିତ ଏସ୍ଓପି କରାଯାଇଅଛି, ସେ ଏସ୍ଓପି ଆଧାରରେ ଆଜି ପଶ୍ଚିମ ଦ୍ୱାରରେ ଥିବା ଉପବନ ଭିତରେ ଯେଉଁ ନୀଳାଦ୍ରି ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମର ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ ଭିତରେ ତାକୁ ସ୍ଥାନାନ୍ତର କରାଯିବ।
ଆମର ଏସ୍ଓପି ଅଛି, ସମସ୍ତ ଏସ୍ଓପି ଅନୁଯାୟୀ ହିଁ ସୁରକ୍ଷା ବ୍ୟବସ୍ଥା କରାଯିବ, ଫ୍ରିସ୍କିଂ କରାଯିବ, ଚେକିଂ କରାଯିବ, ତାପରେ ଯାଇକି ଲୋକ।
ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ଏ ଯେଉଁ ଖାଲି ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର ପ୍ରକ୍ରିୟା ଏ କେତେ ବାଟ ଆଗେଇଛି ଏବଂ କେଉଁମାନେ ଏଥିରେ ନିୟୋଜିତ ଅଛନ୍ତି ଏ କାମକୁ ସଫଳ ରୂପ ଦେବା ପାଇଁ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ରହୁଛି ବାବଦରେ?
ପ୍ରିୟରଞ୍ଜନ, ଦେଖନ୍ତୁ, ଏକ ଘଣ୍ଟାରୁ ଅଧିକ ସମୟ ବିତିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେ ଏସ୍ଓପି ବା ମାର୍ଗଦର୍ଶିକା ଅନୁସାରେ ହିଁ କାର୍ଯ୍ୟ କରୁଛି। ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ 12 ଜଣିଆ କମିଟି ରହିଥିଲେ ତଦାରଖ କମିଟିର ସଦସ୍ୟମାନେ, ସେମାନେ ସମସ୍ତେ ଠିକ୍ ପାଖାପାଖି ଅପରାହ୍ନ 1ଟାଏ ସମୟରେ ହିଁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ଅପରାହ୍ନ 1ଟାରୁ ହିଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁମାନେ କେବଳ ମହାପ୍ରସାଦ ପାଇଁ ଯାଇଥିଲେ, ସେମାନେ କେବଳ ସିଂହଦ୍ୱାର ଦେଇ ଯାଇଥିଲେ ଏବଂ ମହାପ୍ରସାଦ ନେଇ ସେମାନେ ଫେରିଛନ୍ତି। ଭକ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସୁକତା ରହିଛି, କାରଣ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଯେତେ ସବୁ ସିନ୍ଦୁକ ଆଲମିରା ରହିଛି, ସେସବୁ ସ୍ଥାନାନ୍ତର କରାଯାଇଛି। ଆଜି କିଛି ସୂଚନା ପାଇଲେ ଆପଣ, ଆଜି ରତ୍ନଭଣ୍ଡାର ସିନ୍ଦୁକ ଆଲମିରା ବାହାରୁଛି?
ଆମ ଦର୍ଶନ କରିସାରିଲା ପରେ ତ ବନ୍ଦ ହେଇଗଲା, ଆଉ ଯାଇଚିନି ସେ।
ଆପଣ ଦର୍ଶନ କରିଦେଇଛନ୍ତି?
ଦର୍ଶନ କରିଦେଇଛୁ। ଆମ ବାହାରିବାର 15 ମିନିଟ୍ ପରେ ପହଡ଼ ହେଇଗଲା।
ମହାପ୍ରସାଦ ମଧ୍ୟ ନେଇଗଲେ?
ଆଜ୍ଞା, ମହାପ୍ରସାଦ ଆନନ୍ଦ ବଜାରରେ ପାଇଲୁ, ପୁଣି ନେଇକି ଆସିଲୁ।
ଆଜି କିଛି ଖବର ପାଇଲେ ରତ୍ନଭଣ୍ଡାର ସିନ୍ଦୁକ ବାହାରୁଛି ବୋଲି?
ବାହାରୁଛି ବୋଲି ଖବର ପାଇଛୁ, ଆଉ କ'ଣ ହେଲା ଜାଣିବୁ।
କଣ ଜାଣିବା ପାଇଁ ମାନେ ପ୍ରକୃତରେ?
ହଁ, ନ୍ୟୁଜରେ କ'ଣ ବାହାରିଲେ ଜାଣିବୁ ଆଉ କଣ।
ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଖୁସି ଆବେଗତା ରହିଛି ଏବଂ ଯେଉଁ ଭକ୍ତମାନେ ଅପରାହ୍ନ 1ଟାଏ ପୂର୍ବରୁ ପ୍ରିୟରଞ୍ଜନ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ସେମାନେ କେବଳ ଦର୍ଶନ କରିଥିଲେ। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ଯେପର୍ଯ୍ୟନ୍ତ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିବ ସେ ପର୍ଯ୍ୟନ୍ତ ହିଁ ଦର୍ଶନ ବନ୍ଦ ରହିବ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କେବଳ ମହାପ୍ରସାଦ ପାଇଁ ହିଁ ଯାଉଛନ୍ତି। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ଦର୍ଶନ ସୁଯୋଗ ମିଳିବ ନାହିଁ, କାରଣ ରତ୍ନଭଣ୍ଡାର ଯେଉଁ ଭିତର ରତ୍ନଭଣ୍ଡାର ହେଉ ବା ବାହାର ରତ୍ନଭଣ୍ଡାରର ଯେତେ ସବୁ ସିନ୍ଦୁକ ଆଲମିରା ରହିଛି, ତାକୁ ସ୍ଥାନାନ୍ତର କରାଯାଉଛି। ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ମ୍ୟୁଜିୟମର ଯେଉଁ ଅସ୍ଥାୟୀ ଗୃହ କରାଯାଇଛି, ସେ ଭିତରକୁ ହିଁ ଗୁଡ଼ିକ ସ୍ଥାନାନ୍ତର କରାଯାଇଛି। ଏବଂ ଗତ ଜୁଲାଇ 14 ଏବଂ 18 ତାରିଖରେ ଯେତେବେଳେ ଭିତର ଏବଂ ବାହାର ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା, ତଦାରଖ କରାଯାଇଥିଲା, ସେତେବେଳେ ସମସ୍ତ ରତ୍ନ ଅଳଙ୍କାର ଯେଉଁ ଅସ୍ଥାୟୀ ଖଟ ସେଜଘର, ଫୁଲ ସେଜ ଘରକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ତାପରେ ଯେଉଁ ସିନ୍ଦୁକ ଆଲମିରା ଗୁଡ଼ିକ ଖାଲି ହୋଇ ରହିଥିଲା, ସେ ସିନ୍ଦୁକ ଆଲମିରା ଗୁଡ଼ିକୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲୁ ରହିଛି। ଏବଂ ସେଥିପାଇଁ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ ହୁଅନ୍ତୁ, ଓଡ୍ରାଫ ହୁଅନ୍ତୁ,
ବିଲକୁଲ, ଯାହା ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯାହା ରହିଛି, ତାକୁ ଆଧାର କରି, ତାକୁ ଅନୁପାଳନ କରି ଏଠି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଥିବା କଥା ସାମ୍ନାକୁ ଆସୁଛି। ଧନ୍ୟବାଦ, ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।